ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆମ ଅଞ୍ଚଳରେ ବର୍ତ୍ତମାନ ପଞ୍ଚୁକ ମେଳା ଚାଲିଛି ଅନେକ ବର୍ଷ ଧରି। ମୁଁ ବି ଶୁଣିଛି ଏତେ ସୁନ୍ଦର ଭାବରେ ପାଳନ ହୁଏ ପଞ୍ଚୁକ ମେଳା। ସବୁଠାରୁ ଆକର୍ଷଣୀୟ ମୁଁ ଶୁଣିଛି ଡଙ୍ଗା ତିଆରି ହୁଏ, ପ୍ରବଳ ଟଙ୍କାର ଡଙ୍ଗା ତିଆରି ହୁଏ। ମୁଁ ଲେଟ୍ କରିବିନି, ଆପଣମାନଙ୍କୁ କହିଦେଉଛି ବନ୍ତ ଭଦ୍ରକ ଟିଲୋ ପଞ୍ଚୁକ ମେଳା। ଫାଇନାଲି ମୁଁ ବାହାରି ସାରିଲିଣି, ବାପୁନ ବି ରେଡ଼ି ହେଇଗଲାଣି। ଆମେ ଯିବା, କେମିତି କ'ଣ ଆୟୋଜନ ହୋଇଛି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖି ଏନ୍ଜୟ କରିବେ। ମୁଁ ଚାଲିଲି, ଆପଣମାନଙ୍କୁ ଗଲେ ମୁଁ ଭିଡ଼ିଓ ଦେଖେଇବି, ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ମୁଁ ଆସି ପହଞ୍ଚିଗଲି ଫାଇନାଲି ପଞ୍ଚୁକ ମେଳାରେ ବନ୍ତ ଭଦ୍ରକ ଟିଲୋ। ଏଠି ସୁନ୍ଦର ଭାବରେ ପଞ୍ଚୁକ ପାଳନ ହେଉଛି। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଆର୍ଟ କରିଛନ୍ତି। ରାଧାକୃଷ୍ଣଙ୍କର ଆର୍ଟ ହୋଇଛନ୍ତି। ଏଠି ଆପଣମାନେ ଦେଖିପାରୁଛନ୍ତି ବାରୁଆଳି। ଆଜି ପୁରା ଜବରଦସ୍ତ ଅଛି ଟିଲୋ ପଞ୍ଚୁକ ମେଳା। ଆପଣମାନେ ଦେଖିବେ ଆଜି ବିଭିନ୍ନ ପ୍ରକାର। ଆପଣମାନେ ଦେଖିପାରୁଛନ୍ତି ଗ୍ରାଉଣ୍ଡ କେତେ ସୁନ୍ଦର ହୋଇଛି, ଚାରିପଟରେ ଲାଇଟ୍। ଆପଣମାନେ ଆଜି ଆକର୍ଷଣୀୟ ଡଙ୍ଗା ଆପଣମାନେ ଦେଖିପାରିବେ, ଯେଉଁଠି ରେକର୍ଡ କରିଛି ଆମ ଅଞ୍ଚଳରେ ଯେତେ ପଞ୍ଚୁକ ମେଳା ଚାଲିଛି, ସବୁଠୁ ନମ୍ବର 1 ଡଙ୍ଗା ଆପଣମାନେ ଦେଖୁଛନ୍ତି ଆପଣଙ୍କ ଆଖି ସାମ୍ନାରେ। ଆଉ ଜବରଦସ୍ତ ପ୍ଲେସ୍, ପୁରା ମେନ୍ ରୋଡ଼ ଉପରେ ଆପଣମାନେ ଦେଖିପାରିବେ ଏତେ ଫାଇଦା ଏଠି। ଆଉ ପୋଖରୀ ବି ଜବରଦସ୍ତ, ଡଙ୍ଗା ବି ଜବରଦସ୍ତ। ଆପଣମାନେ ଦେଖିପାରୁଛନ୍ତି କରେଣ୍ଟ ମାଧ୍ୟମରେ ତିଆରି କରୁଛନ୍ତି ଯେଉଁ ୱାଟରଫଲ୍ ବହୁତ ସୁନ୍ଦର ହୋଇଛି। ସୋ ବ୍ୟୁଟିଫୁଲ, ଅସମ୍। ଏତେ ସୁନ୍ଦର ଡଙ୍ଗା ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ବହୁତ ପଞ୍ଚୁକ ମେଳା ମୁଁ ବୁଲିଛି, ଏତେ ସୁନ୍ଦର ଡଙ୍ଗା କେବେ ଦେଖିନି। ଅନେକ ଟଙ୍କା ଖର୍ଚ୍ଚ ହେଇଥିବ ଏଇ ଡଙ୍ଗାରେ। ଆଉ ଆପଣମାନେ ଦେଖିପାରୁଥିବେ ଡଙ୍ଗା ଆଗ ପଟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଫଟୋ ବି ତିଆରି ହୋଇଛି। ଆପଣମାନେ ଆମ ଅଞ୍ଚଳକୁ ଆସନ୍ତୁ ଆଉ ଭରପୁର ମଜା ନିଅନ୍ତୁ। ଆମ ଅଞ୍ଚଳରେ ଅନେକ ପଞ୍ଚୁକ ମେଳା ଚାଲିଛି ପାଖରେ ପାଖରେ। ଆଉ ଆପଣମାନେ ଦେଖିପାରୁଛନ୍ତି ସେଲଫି ପାର୍କ। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ ସେଲିବ୍ରିଟି ହେବା ପାଇଁ ଚାହୁଁଛନ୍ତି ଆଉ ସେଲଫି ନେବା ପାଇଁ ସମସ୍ତେ ବହୁତ ଆଗ୍ରହ ସହିତ ସେଲଫି ନେବା ପାଇଁ ଆସନ୍ତି ଆଉ ସେଲଫି ନିଅନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ବି କେତେ ସୁନ୍ଦର ଭାବରେ ସେଲଫି ନେଉଛନ୍ତି। ସେଥିପାଇଁ ସେଲଫି ପାର୍କ କରାହେଇଛି ଆମ ଫ୍ରେଣ୍ଡସ୍ମାନଙ୍କ ପାଇଁ। ଆଉ ଆଖି ଝଲକି ଉଠୁଛି ଏ ଡଙ୍ଗା ଦେଖି। ଡଙ୍ଗା ଏତେ ସୁନ୍ଦର କ୍ଲିନ୍ କରି ତିଆରି ହୋଇଛି, ସରେ ଯେମିତି ଏଠି ପ୍ରଭୁଙ୍କୁ ଦର୍ଶନ ବି କରନ୍ତି। ପ୍ରଭୁଙ୍କର ତିନି ମୂରତି ଆଉ ତିନୋଟି ରଥ, ତାଙ୍କୁ ବା ଏ ଜଗତରେ କିଏ ନ ଜାଣିଛି? ଜଗତ କର୍ତ୍ତା ପ୍ରଭୁ ଜଗନ୍ନାଥ, ତାଙ୍କ ବଡ଼ ଭାଇ ପ୍ରଭୁ ବଳରାମ ଆଉ ତାଙ୍କ ଭଗ୍ନୀ ମା ସୁଭଦ୍ରା।
ଫ୍ରେଣ୍ଡସ୍, ଟିଲୋ ପଞ୍ଚୁକ ମେଳା ଆପଣମାନେ ଦେଖିଲେ, ମୁଁ ବି ଦେଖିଲି, ବହୁତ ମଜା ଆସିଗଲା। ଆପଣମାନଙ୍କୁ ବି ଏ ଭିଡ଼ିଓ ଭଲ ଲାଗୁ, ବହୁତ ସାରି ଭଲ ପାଇବା ଦିଅନ୍ତୁ। ପହଞ୍ଚିଲା ପରେ ଯାହା ଦେଖିଲି, ଯାହା ଶୁଣିଥିଲି, ପୁରା ସବୁ ସତ। ଡଙ୍ଗା ଏତେ ସୁନ୍ଦର ଭାବରେ ତିଆରି କରିଥିଲେ। ଏମିତି ଡଙ୍ଗା ଅନେକ ଜାଗା ମୁଁ ଯାଇଛି ପଞ୍ଚୁକ ମେଳା ଦେଖିତେ, କିନ୍ତୁ ଏଭଳି ଡଙ୍ଗା କେବେ ମୁଁ କେଉଁଠି ଦେଖିଥିଲି ନାହିଁ। ଆପଣମାନଙ୍କୁ ଯଦି ଡଙ୍ଗା ଭଲ ଲାଗେ, ତାହେଲେ କମେଣ୍ଟ କରି ଜଣେଇବେ କେମିତି ହୋଇଥିଲା ଡଙ୍ଗା। ପ୍ରଥମେ ପ୍ରଥମେ ପଡ଼ିଛି ଆଉ ମୀନା ବଜାର ବି ଆସ୍ତେ ଆସ୍ତେ ଆସୁଛନ୍ତି। ପ୍ରବଳ ଭିଡ଼ ହୋଇଯିବ ରବିବାର ସୋମବାର ଆଡ଼କୁ, ଆପଣମାନେ ନିଶ୍ଚିତ ଦେଖିପାରିବେ। ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ସବୁଠୁ ମୋତେ ବହୁତ ଭଲ ଲାଗିଲା, ବହୁତ ସେଣ୍ଟର ଜାଗାରେ ହେଉଥିଲା, NH ପାଖରେ, ଆଉ ସୁନ୍ଦର ପ୍ଲେସ୍ଟିଏ, ବହୁତ ସୁନ୍ଦର ଡେକୋରେସନ୍ ବି ଥିଲା। ଫାଇନାଲି ଫୁଲ୍ ପ୍ୟାକେଜ୍ ପୁରା ଇଣ୍ଟରେଷ୍ଟିଂ ଆଉ ମଜା ଆସିଗଲା। ମୋତେ ତ ଟିଲୋ ପଞ୍ଚୁକ ମେଳା ଆସି ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।